ଫାଷ୍ଟ ଓନରରେ ରହୁଛି, 2021ର ଗାଡ଼ି ଅଛି। ଆସ୍ତା ଅପସନାଲରେ ରହୁଛି ଗାଡ଼ିଟି, ଅଟୋମେଟିକ୍ରେ ରହୁଛି ଗାଡ଼ି। ଦେଖନ୍ତୁ, ତାର କିଛିଟା ଫିଚର୍ସ ଆମେ ଦେଖାଇ ଦେଉଛୁ ଆପଣଙ୍କୁ। ପୁସ୍ ବଟନ୍ ଷ୍ଟାର୍ଟ ରହିଯାଉଛି ଆପଣଙ୍କର, ଦେଖିପାରୁଥିବେ। 360 ଡିଗ୍ରୀ କ୍ୟାମେରା ଆସିବ ଆପଣଙ୍କୁ, ସନରୁଫ୍ ବି ରହିଯିବ ଗାଡ଼ିରେ। 8,15,000 ପ୍ରାଇସ୍। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କୁ 15 ଲକ୍ଷ 95, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ଅଛି। 2025ର ଏଇଟା ଗାଡ଼ି ଆସୁଛି। ଥାର୍ LXD model ରହିବ, ଟପ୍ ମଡେଲର ରହୁଛି ଗାଡ଼ି, ଡିଜେଲରେ ରହିବ। ଫାଷ୍ଟ ଓନର ଗାଡ଼ି ରହୁଛି। ୟାର କଷ୍ଟ ଅଛି 14 ଲକ୍ଷ 65।
ଆପଣ ଭାବୁଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ଟିଏ କିଣିବା ପାଇଁ, ଆପଣ ସେଇ ହିସାବରେ ବଜେଟ୍ ବି ରଖିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିବି ସେଇ ବଜେଟ୍ରେ ଆପଣ ପାଇପାରିବେ ନୂଆ କାର୍। ଏ କଥା ଶୁଣିକି ଆପଣ ନିହାତି କେଉଁଠି ନା କେଉଁଠି ବହୁତ ଖୁସି ହେଇଯାଇଥିବେ, କାରଣ ଆପଣଙ୍କ ସ୍ୱପ୍ନର କାର୍ ସେଇ ବଜେଟ୍ରେ ଆପଣ ପାଇପାରିବେ, ସେ ପୁଣି ସମ୍ପୂର୍ଣ୍ଣ ନୂଆ। କାହିଁକି ଏ କଥା ମୁଁ କହୁଛି, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ, କାରଣ ମୁଁ ଆସି ପହଞ୍ଚି ଯାଇଛି ପାହାଳରେ ଥିବା କାର୍ ବଜାରରେ, ଯେଉଁଠି ଆପଣ ପାଇପାରିବେ ଆପଣଙ୍କ ସ୍ୱପ୍ନର କାର୍। ତେବେ ଡିଟେଲ୍ସ ଜାଣିବା, କ'ଣ କ'ଣ ସବୁ ମଡ଼େଲର ଏଠାରେ ଗାଡ଼ି ଆଭେଲେବୁଲ୍ ଅଛି, କ'ଣ ସବୁ ଫାସିଲିଟିଜ୍ ଅଛି ଆପଣ ଯଦି ଗାଡ଼ି କିଣୁଛନ୍ତି, ବା କ'ଣ ସବୁ କାଗଜପତ୍ର ନେଇକି ଆସିବେ ଏବଂ କେତେ ଦିନ ଭିତରେ ଆପଣ ଆପଣଙ୍କ ଗାଡ଼ି ପାଇପାରିବେ, ସେ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କାର୍ ବଜାରର ବିଜନେସ୍ ହେଡ୍।
ନମସ୍କାର।
ମ୍ୟାଡ଼ାମ୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, କାର୍ ବଜାରର ଯେଉଁ ନୂଆ ସୋରୁମ୍ ଖୋଲିଛି, ପ୍ରପର ଲୋକେସନ୍ କ'ଣ ରହିଛି?
ଯେଉଁଟାକି ହେଉଛି ଆପଣଙ୍କର ପାହାଳରେ। ପାହାଳ ଆପଣଙ୍କର ଯଦି କଟକ ଆଡ଼ୁ ଆସୁଛନ୍ତି, ତ ଆପଣ ଇଦର ଜଗନ୍ନାଥ ମନ୍ଦିର, ପାହାଳ ଜଗନ୍ନାଥ ମନ୍ଦିର ପୂର୍ବରୁ ଯେଉଁ ଅଣ୍ଡର ପାସୱେ ଅଛି, ସେଇଠୁ ଆପଣ you turn କରିକି ଆସିପାରିବେ। ଆମେ ଅଦରୱାଇଜ୍ ଆପଣ ଯଦି ହଂସପାଲରୁ you turn କରିକି ଆସିବେ, ଆମେ ଅଛୁ ରାଇଟ୍ ସାଇଡ଼୍ରେ। କଟକ ଆଡ଼ୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପାହାଳରେ ସିମ୍ଫୋନି ମଲ୍ରୁ 500 ମିଟର ପରେ ପରେ। ଆଉ ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ସିମ୍ଫୋନି ମଲ୍ରୁ ଯେଉଁ ସର୍ଭିସ୍ ରୋଡ଼ ଅଛି, ସେଇ ରୋଡ଼ରେ ଆପଣ ଆସିବେ 500 ମିଟର ପରେ ପରେ ଲେଫ୍ଟ।
ଏବେ ମ୍ୟାମ୍ ଜାଣିବା ପାଇଁ ଚାହିଁବୁ, କେଉଁ କେଉଁ ମଡ଼େଲର କାର୍ ଅଛି ଏବଂ କେତେ ପ୍ରକାରର କାର୍ ଅଛି, କି କି ଗାଡ଼ି ସବୁ ଆଭେଲେବୁଲ୍ ରହିଛି?
ଦେଖନ୍ତୁ, ଆମ ପାଖରେ ତ ଏବେ 2 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ କାର୍ ଅଛି। ଆମେ ଆପଣଙ୍କୁ ସବୁ ତରଫ, ସବୁ ଆଡ଼ୁ ଆଣ୍ଡ ସବୁ ପ୍ରକାରର ଗାଡ଼ି ଆପଣଙ୍କ ପାଇଁ ଆରେଞ୍ଜ କରିକି ଅଲ୍ ଓଭର୍ ଓଡ଼ିଶାରୁ ଆମେ ଆପଣଙ୍କ ପାଇଁ ବାଛିକି ଆଣୁଛୁ। ଏବେ ଆମ ପାଖରେ ରେନୋ, ମାରୁତି, ହୁଣ୍ଡାଇ, କିଆ, ଡିସ୍କଭରିର ଆପଣଙ୍କର ଜିପ୍ କମ୍ପାସ୍ ଅଛି, ଦେନ୍ ଆପଣଙ୍କର ରେଞ୍ଜ ରୋଭର ଅଛି, BMW ଅଛି, ମର୍ସିଡ଼ିଜ୍ ଅଛି, ଟୋୟୋଟା ଗାଡ଼ି ଅଛି, ସବୁ ଆପଣଙ୍କ ପାଇଁ ଅଛି।
ମ୍ୟାମ୍, କୁହାଯାଉଛି ଯେ ଯେଉଁମାନେ କାର୍ ବଜାରରୁ ଗାଡ଼ି କିଣୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି, ଗୋଟେ ଫିଲିଙ୍ଗସ୍ ଆସୁଛି ଯେ ନୂଆ ଗାଡ଼ି କିଣିଲା ଭଳିଆ, ନୂଆ ଫିଲିଙ୍ଗସଟା, ଏଇ ଯେଉଁ ନୂଆ ନୂଆ ଫିଲିଙ୍ଗସ୍ ଆସୁଛି, କାହିଁକି ଏମିତି?
ଦେଖନ୍ତୁ, ଏଇଟା ତ ଆମେ ହିଁ ଏଇଟା ବେଞ୍ଚମାର୍କ ସେଟ୍ କରିଛୁ କି ଦୋ ଗୋଟେ ଲୋକ ଜଣେ ଅଛନ୍ତି ଯିଏକି ୟୁଜ୍ଡ କାର୍ ନେଉଛନ୍ତି, ବଟ୍ ସେଇ କାର୍ଟା ତାଙ୍କ ପାଇଁ ସେଇଟା ତାଙ୍କ ଫର୍ଷ୍ଟ କାର୍, ତ ସେ ତାଙ୍କର ଡ୍ରିମ୍ କାର୍ ଅଛି। ତ ଆମେ କ'ଣ କରୁଛୁ? ଆମେ ତାଙ୍କୁ ସେଇ ଏକ୍ସପିରିଏନ୍ସ ଆମେ ତାଙ୍କୁ କରାଉଛୁ, ଲାଇକ୍ ଯେଉଁ ସେ ଆପଣ ମାନେ ଲାଇକ୍ ଆପଣ ନୂଆ କାର୍ ହିଁ ନେଉଛନ୍ତି। ଆମେ ଆପଣଙ୍କୁ ଫ୍ରମ୍ the beginning, ଆପଣ ଆମ ସୋରୁମ୍କୁ ଆସିବାଠୁ ଗାଡ଼ି ନେଇକି ଯିବା ପର୍ଯ୍ୟନ୍ତ ଯେଉଁ ଏକ୍ସପିରିଏନ୍ସ ଆପଣ ଏଠି ନେଇକି ଯାଉଛନ୍ତି, ସେଇଟା ଆପଣ ନ୍ୟୁ କାର୍ଠୁ ବି ଅଧିକ ଆପଣଙ୍କର ସାଟିସ୍ଫ୍ୟାକ୍ଟରି ରହୁଛି।
ମ୍ୟାଡ଼ାମ୍, ଏବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟିଏ ଜଣେ କିଣୁଛନ୍ତି, ମନରେ ଗୋଟେ ଭୟ ଆସୁଛି ଓନରସିପ୍ ଚେଞ୍ଜକୁ ନେଇ, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଓନରସିପ୍ ଚେଞ୍ଜଟା ଅସୁବିଧା କେଉଁଠି ହୁଏ? ଯେତେବେଳେ ଗାଡ଼ି ଆମେ ପ୍ରୋକ୍ୟୁରମେଣ୍ଟ କରୁ, ଯେତେବେଳେ ଗାଡ଼ି ଆମେ ଆଣୁ, ସେତେବେଳେ ଯଦି ଆମେ ଡକୁମେଣ୍ଟାରୀ ନ କରୁଛୁ, ତାହେଲେ ଆପଣମାନଙ୍କର ଓନରସିପ୍ ଟ୍ରାନ୍ସଫର ପ୍ରୋବ୍ଲେମ୍ ହେବ। ବଟ୍ ଆମେ ବିଗିନିଂରୁ ହିଁ ଆମେ ଯେବେ ଗାଡ଼ି ଆଣୁ, ସେଟା ସେମିତି ବାଛିକି ଆଣୁଛୁ, ସେମିତି ପେପର ୱାର୍କ ଆଣ୍ଡ ଅଲ୍, ଯିଏ ଗାଡ଼ିର ଓନର୍ ଅଛନ୍ତି ତାଙ୍କଠୁ ହିଁ ଗାଡ଼ି ଆସୁଛି, ମିଡ଼ିଲ୍ ପର୍ସନ୍ କାହାଠୁ ଗାଡ଼ି ଆସୁନି। ତ କ'ଣ ହେଉଛି ନା, ଓନରସିପ୍ ଟ୍ରାନ୍ସଫରରେ ଫ୍ୟୁଚରରେ କିଛି ଅସୁବିଧା ହେଉନି।
ଗାଡ଼ିରେ ମ୍ୟାମ୍ ଫାଇନାନ୍ସର ସୁବିଧା ରହିଛି କି ନାହିଁ? କାହିଁକିନା ଯେତେବେଳେ ନୂଆ ଗାଡ଼ି କିଣାଯାଏ, ଡିପି ଦେଲା ପରେ ବାକି ଅବଶିଷ୍ଟ ପଇସା ଫାଇନାନ୍ସରେ ଦିଆଯାଏ, ତ ଫାଇନାନ୍ସର ସୁବିଧା ରହିଛି କି ନାହିଁ?
ଦେଖନ୍ତୁ, ମୁଁ ତ ଦୁଇଥର କହିସାରିଲିଣି ଫାଇନାନ୍ସ ବି ହୁଏ। ତ ମୁଁ ଆପଣଙ୍କୁ ଟିକେ ଫାଇନାନ୍ସ ବିଷୟରେ ଟିକେ କହିଦେଉଛି। ଫାଇନାନ୍ସଟା ଆପଣଙ୍କର 1 ଆୱାର ଟୁ ନେଇକି 2 ଡେଜ୍ ଭିତରେ ହେଇଯାଏ।
ଆମେ ଜାଣିଥାଉ, ଯେତେବେଳେ ନୂଆ ଗାଡ଼ି କିଣିଥାଉ, ଯାହା ବି ହେଲେ ସବୁ ପାର୍ଟସରେ ହଉ, ସବୁ କିଛି ସର୍ଭିସିଂ ଯେଉଁ ସୁବିଧା ଥାଏ, ଆପଣ ଯେମିତି କହିଲେ ୱାରେଣ୍ଟି, ସେ ବିଷୟରେ ଟିକେ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଇଞ୍ଜିନ୍ ଆଉ ଗିୟର ବକ୍ସ ହେଉଛି ଗାଡ଼ିର main component. Engine is called heart of the car. ତ ଯଦି ମୁଁ ଆପଣଙ୍କୁ ଇଞ୍ଜିନ୍ ଉପରେ ଆଉ ଗିୟର ବକ୍ସ ଉପରେ ୱାରେଣ୍ଟି ଦେଉଛି, ତ ଏଇଟା ଆପଣଙ୍କର 100% fully peace of mind ଆପଣ ପାଇଗଲେ। ଏଇଥିରେ ଆମେ ଆପଣଙ୍କୁ ଅପ୍ ଟୁ 10,000 କିଲୋମିଟରର ୱାରେଣ୍ଟି ଦେଉଛୁ ଆକ୍ରସ୍ ଏନି ମଡ଼େଲ୍।
ଜଣେ କଷ୍ଟମର ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କେତେ ଦିନ ଭିତରେ ପେପର ୱାର୍କ ସବୁ ଯାହା ପେପର ୱାର୍କ ରହିଛି ତାହା କମ୍ପ୍ଲିଟ୍ ହେବ ଏବଂ କେତେ ଦିନ ପରେ କଷ୍ଟମରଙ୍କ ପାଖରେ ଗାଡ଼ି ଡେଲିଭର ହେବ?
ଆପଣ ଚାହିଁଲେ ୱାନ୍ ଡେ, ସେମ୍ ଡେରେ ଗାଡ଼ି ଆପଣ ନେଇପାରିବେ।
ଆଉ ଓନରସିପ୍ ଟ୍ରାନ୍ସଫର୍ ପାଇଁ ଆମେ ଆପଣଙ୍କୁ 10ରୁ 12 ଦିନ ଟାଇମ୍ ନେବୁ, ଯେଉଁଟାକି ଆମେ ଆପଣଙ୍କ ଓନରସିପ୍ ଟ୍ରାନ୍ସଫର୍ ବି କରିଦେଉଛୁ। ପେନ୍ ଆଣ୍ଡ ପେପରରେ ଆମେ ଆପଣଙ୍କୁ 90 ଡେଜ୍ ଲେଖିକି ଦେଉଛୁ, because ଆପଣଙ୍କର ଦେଖନ୍ତୁ, ଓନରସିପ୍ରେ ବି ବହୁତ ଜିନିଷ ଥାଏ କି ସ୍ଲଟ୍ ବଗେରା ଥାଏ, ଯେଉଁଥିପାଇଁ ଆଣ୍ଡ ସେଲର ଆଭେଲେବିଲିଟି, ବାୟଙ୍କର ଆଭେଲେବିଲିଟି, ସେସବୁ ଥାଏ। ତ ସେଥିପାଇଁ ଆମେ ଆପଣଙ୍କୁ ପେନ୍ ଆଣ୍ଡ ପେପରରେ 90 ଡେଜ୍ ଦେଉଛୁ, ବଟ୍ ଆପଣଙ୍କର ପ୍ରାକ୍ଟିକାଲି ଆପଣ ଯଦି ଦେଖିବେ, ତାହେଲେ ହାର୍ଡ଼ଲି 10 ଦିନ, 12 ଦିନ, 15 ଦିନରେ ହେଇଯାଉଛି।
ବର୍ତ୍ତମାନ କ'ଣ ନ୍ୟୁ ମଡେଲର ଗାଡ଼ି ଆଭେଲେବୁଲ୍ ରହିଛି ଏବଂ ଏହାର ପ୍ରାଇସ୍ କ'ଣ ରହିଛି?
ଦେଖନ୍ତୁ, ଆମ ପାଖରେ ଏବେ ମାରୁତିର ଅଲ୍ଟୋ K10 ଅଛି। ଏଇଟା ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିସନରେ ଅଛି। Automatic transmission in the sense, ଆପଣ ମାନେ ଗୋଟେ ବୟସ୍କ ଲୋକ ବି ଗାଡ଼ି ଚଲେଇ ପାରିବେ, ଗୋଟେ ଲେଡ଼ି ମାନେ ବି ଗାଡ଼ି ଚଲେଇ ପାରିବେ। କମ୍ଫର୍ଟେବଲ୍ ଗାଡ଼ି ଆପଣ ନେଇପାରିବେ। ଏଇଟା ଆପଣଙ୍କର ହାର୍ଡ଼ଲି ମାନେ 2 ଲାଖ 90ରେ ଆପଣ ପାଇଯିବେ। ମୁଁ ଗୋଟେ ଭଲ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି। ଆମ ପାଖରେ ଯେଉଁ ଆମ କଷ୍ଟମର ମାନେ ଅଛନ୍ତି, ସେମାନେ ରିପିଟ୍ ବାୟର ଅଛନ୍ତି। ମାନେ ଯଦି ଜଣେ ନେଇକି ଯାଇଛନ୍ତି ଗାଡ଼ି ତାଙ୍କର, ସେ ବର୍ଷ 2 ବର୍ଷ ପରେ ସେମ୍ ଗାଡ଼ି ଆଣିକି ଏଠୁ ଏକ୍ସଚେଞ୍ଜ କରିକି ପୁଣି ଆଉ ଗୋଟେ ଗାଡ଼ି ବି ନେଉଛନ୍ତି। ଆମର ପ୍ରତି ମାସ ଅନ୍ ଆନ୍ ଆଭରେଜ୍ 40% ଆମକୁ ରିପିଟ୍ ବାୟର ଅଛନ୍ତି। ରିପିଟ୍ ଆଣ୍ଡ ରେଫରେନ୍ସ, ତାଙ୍କ ଥ୍ରୁ ହିଁ ଆମେ ରେଫରେନ୍ସ ବି ପାଉଛୁ। ଜଷ୍ଟ because କି ଆମେ ତାଙ୍କୁ ଭଲ ଫ୍ୟାସିଲିଟି ଦେଇଛୁ, ଭଲ ଏକ୍ସପିରିଏନ୍ସ ଦେଇଛୁ ବୋଲି ସେମାନେ ବି ଆମକୁ ରେଫରେନ୍ସ ବି କରୁଛନ୍ତି, ଆମକୁ ରେଫର ବି କରୁଛନ୍ତି।
ଆଉ କିଛି ଡିସକାଉଣ୍ଟ ରହୁଛି କି? କାହିଁକି ନା ଏବେ ପୂଜା ପର୍ବ ଆଗକୁ ଆସୁଛି, ଦଶହରା, ସେମିତି କିଛି ସ୍ପେଶାଲ ଡିସକାଉଣ୍ଟ ରହୁଛି କି, ଦଶହରା ବେଳେ କିଛି ଗୋଟେ ଧମାକାଦାର ଡିସକାଉଣ୍ଟ?
ଦେଖନ୍ତୁ, ରାଇଟ୍ ନାଉ ତ କିଛି ଡିସକାଉଣ୍ଟର କିଛି ଏବେ ପ୍ରୋଭିଜନ୍ ଆସିନି, ବଟ୍ ମୁଁ ଯାହା ଫିଲ୍ କରେ, 5,000 10,000 ଟଙ୍କା ଡିସକାଉଣ୍ଟ ଦେବା ଅପେକ୍ଷା ଯଦି ମୁଁ ଆପଣଙ୍କୁ ପିସ୍ ଅଫ୍ ମାଇଣ୍ଡର ଆପଣଙ୍କୁ ମୁଁ ଯଦି ଏକ୍ସପିରିଏନ୍ସ ଦେଲି, ଆପଣଙ୍କୁ ୱାରେଣ୍ଟି ଫ୍ରି ଅଫ୍ କଷ୍ଟରେ ଦେଲି, ତ ୟାଠୁ ବଡ଼ ଡିସକାଉଣ୍ଟ ଆଉ କିଛି ନାହିଁ।
ଶେଷ ପ୍ରଶ୍ନ ମ୍ୟାମ୍ ଆପଣଙ୍କୁ ରହିବ। ସମସ୍ତଙ୍କର ଇଚ୍ଛା ଥାଏ ଘରଟିଏ କରିବେ, ଗାଡ଼ିଟିଏ ଆଣିବେ, ଫୋର୍ ହ୍ୱିଲର। ତ ସମସ୍ତଙ୍କର ସ୍ୱପ୍ନ ପୂରଣ ହେଇନଥାଏ, ନୂଆ ଗାଡ଼ି କିଣିପାରିନଥାନ୍ତି। ସେଥିପାଇଁ ଅଧିକାଂଶ ଲୋକ ସେକେଣ୍ଡ ହ୍ୟାଣ୍ଡକୁ ଚୁଜ୍ କରିଥାନ୍ତି। କ'ଣ ମ୍ୟାଡ଼ାମ୍ କହିବେ, ଯେଉଁମାନେ ଆସିବେ ଏଠିକି କ'ଣ ହୋପ୍ ନେଇକି ଆସିବେ କାର୍ ବଜାରକୁ, ସେମାନେ କେବେ ବି ଭବିଷ୍ୟତର ଅସୁବିଧାର ସମ୍ମୁଖୀନ ହେବେନି ତ?
ଦେଖନ୍ତୁ, ଅସୁବିଧାର ସମ୍ମୁଖୀନ ଆପଣ କେବେ ବି ନ ହୁଅନ୍ତୁ, ସେଇଥିପାଇଁ ଆମେ ଆପଣଙ୍କ ପାଇଁ ଗାଡ଼ି, ଭଲ ଭଲ ଗାଡ଼ି ଆକ୍ରସ୍ ଓଡ଼ିଶାରୁ ବାଛିକି ଆଣୁଛୁ। ସେକେଣ୍ଡ ଥିଙ୍ଗ, ଯେଉଁ ଆପଣ କହିଲେ କି ନ୍ୟୁ କାର୍ ନ ନେଇକି ସେକେଣ୍ଡ ହ୍ୟାଣ୍ଡ କାର୍ ନେଉଛନ୍ତି ଜଷ୍ଟ because of budget, ଏଇଟା ନାହିଁ। ଆକ୍ଚୁଆଲି ମାନେ ଯେଉଁ ଅଛି ନା କ୍ୟାଲକୁଲେସନ୍, ଏଇଟା ଡିଫରେଣ୍ଟ ଅଛି। ଏବେକାର ସମସ୍ତଙ୍କର ଯେଉଁ ୟଙ୍ଗଷ୍ଟର ମାନଙ୍କର ମାଇଣ୍ଡରେ ଏଇ ଜିନିଷଟା ସେମାନେ ଜାଣିଛନ୍ତି କି ନ୍ୟୁ କାର୍ ନେଇକି ଆପଣ 2 ଡେଜ୍ ପରେ ବି ଯଦି ଆପଣ ସେଲ୍ କରୁଛନ୍ତି, ତାର ଡେପ୍ରିସିଏସନ୍ ବହୁତ ଅଧିକା ହେଇଯାଉଛି। ଆପଣ ଯଦି 8 ଲକ୍ଷ ଟଙ୍କାର ବି ଗାଡ଼ି ନେଉଛନ୍ତି ନୂଆ, ମାସେ ପରେ ବିକୁଛନ୍ତି, ତ 5 ଲାଖ୍ରେ ଆପଣଙ୍କର 6 ଲାଖ୍ ଆପଣ ହାର୍ଡ଼ଲି ପାଇବେ। ବଟ୍ ଯଦି ୟୁଜ୍ଡ କାର୍ ଗୋଟେ ନେଉଛନ୍ତି, ତ ତାର ଡେପ୍ରିସିଏସନ୍ ଅଲରେଡ଼ି ହେଇସାରିଛି ଆଉ ତାର ଡେପ୍ରିସିଏସନ୍ ଆଉ ହେବନି। ଏବେ ଯଦି ଆପଣ ଯେଉଁ ଗାଡ଼ି ଆପଣଙ୍କର 9 ଲକ୍ଷ ଟଙ୍କାର ନ୍ୟୁ ନେଇଥାନ୍ତେ, ସେ ଗାଡ଼ି ଆପଣଙ୍କର 5 ଲାଖ୍ରେ ଆପଣଙ୍କର ୟୁଜ୍ଡରେ ନେଲେ, ତାପରେ 2 ବର୍ଷ ପରେ ସେ ଗାଡ଼ିକୁ ଆପଣ ପୁଣି ଥରେ ଯେବେ ସେଲ୍ କରିବେ, ତ ଆପଣଙ୍କର ଲୋ ଡେପ୍ରିସିଏସନ୍ରେ ଭଲ ପ୍ରାଇସ୍ ପାଇଲେ, ଯେଉଁଟାକି ଏବେ ସମସ୍ତଙ୍କର ଏଇଟା ନଲେଜରେ ଆସିଯାଇଛି, ଯେଉଁଥିପାଇଁ ଏବେ ୟୁଜ୍ଡ କାର୍ର ଚାହିଦା ବେଶୀ ଅଛି। ଆଉ ଯେଉଁ ପଇସା ଆପଣ ନ୍ୟୁ କାର୍ ନ ନେଇକି ୟୁଜ୍ଡ କାର୍ ନେଇକି ଯେଉଁ ସେଭ୍ କଲେ, ସେଇ ପଇସାଟାକୁ ଆପଣ ମାର୍କେଟରେ, ବିଜନେସ୍ରେ, ସବୁଥିରେ ଇନଭେଷ୍ଟ କରୁଛନ୍ତି।
ଏବେ ଆମ ସହିତ ଅଛନ୍ତି କାର ବଜାରର ସେଲ୍ସ କନସଲଟାଣ୍ଟ ଅଛନ୍ତି। କାର ବଜାରରେ କ'ଣ କ'ଣ ସବୁ ବେଷ୍ଟ କଲେକ୍ସନ ଅଛି ଏବଂ ପ୍ରାଇସ୍ କ'ଣ ଅଛି, ସେ ସବୁ ବୁଝାଇବେ। ସ୍ୱାଗତ କରୁଛି ଆପଣଙ୍କୁ ଧରିତ୍ରୀ ଲାଇଭ୍।
ନମସ୍କାର, ମୋ ନାଁ ଆକାଶ ମହାନ୍ତି।
କ'ଣ କ'ଣ ସାର୍ ବେଷ୍ଟ କଲେକ୍ସନ ଅଛି ଏବଂ ପ୍ରାଇସ୍ କ'ଣ ଅଛି?
କଲେକ୍ସନ ଆମ ପାଖରେ ରହିଯାଉଛି, i20 ଅଛି, 2021 ଆସିବ, ଆସ୍ତା ଅପସନାଲ, ଟର୍ବୋ ଇଞ୍ଜିନରେ ଗାଡ଼ି ରହିଯିବ, ଅଟୋମେଟିକରେ ରହୁଛି ଗାଡ଼ିଟି। 8 ଲକ୍ଷ 15 ଅଛି ଏହାର ପ୍ରାଇସ୍, 8 ଲକ୍ଷ 15 ରହୁଛି ଏହାର ପ୍ରାଇସ୍। ତାପରେ ବି ଆପଣଙ୍କୁ ଭଲ ନେଗୋସିଏସନ୍ ଆସିବ। ଦେନ୍ ଆମେ ଦେଖିପାରିବେ 2023ର ଗ୍ରାଣ୍ଡ ଭିଟାରା ରହୁଛି, ପେଟ୍ରୋଲ ପ୍ଲସ୍ ଇଲେକ୍ଟ୍ରିକ୍ ରହିବ, ଷ୍ଟ୍ରଙ୍ଗ ହାଇବ୍ରିଡ୍ ରହିବ ଗାଡ଼ିଟା। ଆଉ ରନିଂ ବି ଖୁବ୍ କମ୍ ଅଛି ଏହାର ରନିଂ। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କୁ 15 ଲକ୍ଷ 95, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ଆସିବ।
ଯଦି ଜଣେ ଆସୁଛନ୍ତି ସେଇ ଯୋଉ ହୋପ୍ ନେଇକି, କାହିଁକିନା ସମସ୍ତେ ଚାହାନ୍ତି ଘର ଖଣ୍ଡେ ଏବଂ ଗାଡ଼ି ଖଣ୍ଡେ କରିବା ପାଇଁ, କିନ୍ତୁ ସମସ୍ତେ ନୂଆ କାର୍ ପ୍ରିଫର କରିପାରନ୍ତିନି ବା କିଣିପାରନ୍ତିନି। ସେଥିପାଇଁ ଭାବିଥାନ୍ତି ଯେ ସେକେଣ୍ଡ ହ୍ୟାଣ୍ଡ କାର୍ଟେ କିଣିବା ପାଇଁ। କିନ୍ତୁ ଓନରସିପ୍ ଚେଞ୍ଜ କଲା ବେଳକୁ ବହୁତ ସାରା ଅସୁବିଧା ଦେଖାଯାଇଥାଏ, ଭବିଷ୍ୟତରେ ମଧ୍ୟ ଭୟ ଥାଏ କି ଓନରସିପ୍ ସେକେଣ୍ଡ ହ୍ୟାଣ୍ଡ କାର୍କୁ ନେଇ। ସେ ଯୋଉ ଭୟ କେମିତି କ'ଣ ଆପଣ ଦୂର କରିବେ?
ଆମର ଗାଡ଼ି ବିଲକୁଲ ପୁରା ଚେକ୍ ହେଇକି ଆମର ଉଠଉଛନ୍ତି, ଏକ୍ସପର୍ଟ ମାନେ ବି ରହୁଛନ୍ତି। ଇନଫ୍ୟାକ୍ଟ ଗାଡ଼ିରେ ଆମେ ଆପଣଙ୍କୁ 10,000 କିଲୋମିଟର ପର୍ଯ୍ୟନ୍ତ ଆଜ୍ଞା ୱାରେଣ୍ଟି ବି ଦେଉଛୁ। ତ ଆପଣ ବିଲକୁଲ ଟେନସନ୍ ଫ୍ରି ହେଇକି ଗାଡ଼ି ନିଅନ୍ତୁ। ଆଉ ଓନରସିପ୍ କଥା ଆଜ୍ଞା ବିଲକୁଲ ବି ଟେନସନ୍ ନେବେନି, କାହିଁକିନା ଗାଡ଼ିରେ ଆମେ ଓନରସିପ୍ ଟ୍ରାନ୍ସଫର ଆପଣଙ୍କୁ ବି କରୁଛୁ। ତାର ୱାରେଣ୍ଟି ଆପଣ ମିନିମମ୍ 3 ମାସ ପର୍ଯ୍ୟନ୍ତ ଆରଟିଓରେ ରହୁଛି ତାର ଟାଇମଟା କି, ବଟ୍ ଆମେ ତା ଭିତରେ ହିଁ ଆପଣଙ୍କୁ ମାସେ ଭିତରେ ବି ମ୍ୟାକ୍ସିମମ୍ କରିକି ଦେଇପାରିବୁ ୱାରେଣ୍ଟି। 2025ର ଏଇଟା ଗାଡ଼ି ଆସୁଛି, ଥାର୍ LXD model ରହିବ, ଟପ୍ ମଡେଲରେ ରହୁଛି ଗାଡ଼ି, ଡିଜେଲରେ ରହିବ, ଫାଷ୍ଟ ଓନର ଗାଡ଼ି ରହୁଛି। ୟାର କଷ୍ଟ ଅଛି 14,65,000, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ଆସିବ। 25ର ଗାଡ଼ି ରହୁଛି, ଇନଫ୍ୟାକ୍ଟ 6ରୁ 7 ମାସ ଭିତରର ଗାଡ଼ି ଅଛି, ବିଲକୁଲ ସ୍କ୍ରାଚଲେସ୍ ଗାଡ଼ି ବି ଆସିବ।
କାର୍ ବଜାରକୁ କାହିଁକି ଲୋକମାନେ ଅଧିକ ଏତେ ଭଲ ପାଉଛନ୍ତି, ଏତେ ଭରସା କରୁଛନ୍ତି?
Because car ବଜାର ଆପଣଙ୍କୁ ବିଲକୁଲ ସ୍କ୍ରାଚଲେସ୍ ଗାଡ଼ି ଦଉଛି, ନୂଆ ଗାଡ଼ି ବି ଦଉଛି। ଆପଣ ଦେଖିପାରୁଥିବେ ୟୁଜ୍ କାର୍ ସୋରୁମ୍, କିନ୍ତୁ ଆପଣ ଗୋଟେ ବି ଗାଡ଼ି ଆମ ସୋରୁମ୍ ଭିତରେ ଦେଖୁଥିବେ ବିଲକୁଲ ସ୍କ୍ରାଚଲେସ୍ ଗାଡ଼ି ରହୁଛି ଆପଣଙ୍କର। ଫାଷ୍ଟ ଓନରରେ ବି ଗାଡ଼ି ଆମେ ରଖୁଛୁ, ପ୍ରାୟତଃ ଗାଡ଼ି ଆମେ ୱାରେଣ୍ଟି ବି ରହୁଛୁ ଆପଣଙ୍କୁ 10,000 କିଲୋମିଟର ନହେଲେ 6 ମନ୍ଥ ପର୍ଯ୍ୟନ୍ତ ୱାରେଣ୍ଟି ଦଉଛୁ। ଆଉ ଆପଣ ଯେକୌଣସି ବି ଗାଡ଼ି ନେବେ, ବିଲକୁଲ ଆପଣଙ୍କୁ ପ୍ରିମିୟମ ଗାଡ଼ି ତ ରହୁଛି ରହୁଛି, ବିଲକୁଲ ଆପଣ ଯେକୌଣସି ଗାଡ଼ି ବି ନେଉଛନ୍ତି, ସେ ଗାଡ଼ିରେ ଆମେ ଆପଣଙ୍କୁ ୱାରେଣ୍ଟି ସହିତ ବିଲକୁଲ ସବୁ ଗାଡ଼ିର ଛୋଟରୁ ଛୋଟ ଜିନିଷ ଉପରେ ଆମେ ଆପଣଙ୍କୁ ୱାରେଣ୍ଟି ଦେବୁ। ଆଉ କାର ବଜାରକୁ ଆଜି ଆପଣମାନଙ୍କ ଭଲ ପାଇବା ଭରସା ଏତେ ମିଳିଛି ଯେ ଆମର କାର ବଜାର ସେମିତି ଆଗେଇ ଆଗେଇ ଚାଲିଛି। ଆପଣଙ୍କ ଭରସା ପାଇଁ ଆମେ ଆଜି ସେକେଣ୍ଡ ସୋରୁମ୍ ବି ଆଜ୍ଞା ଖୋଲି ପାରୁଛୁ ପାହାଳରେ। ଆପଣ ଆସନ୍ତୁ, ଆପଣଙ୍କର ଡ୍ରିମ୍ କାର୍ ନେଇକି ଯାଆନ୍ତୁ ଏଠୁ। ଆଉ ଆପଣ ବିଲକୁଲ ଟେନସନ୍ ଫ୍ରି ହେଇକି ଆସନ୍ତୁ। ଆଉ ଭଲ ଭଲ ଗାଡ଼ି ଆମ ପାଖରେ ଷ୍ଟକ୍ ରହୁଛି, ଆପଣଙ୍କର ଭଲ ପ୍ରାଇସ୍ରେ ବି ଆମେ କରେଇକି ଦେବୁ ଆଉ ୱାରେଣ୍ଟି ବି ଦଉଛୁ। ବର୍ତ୍ତମାନ ପୂଜା ସିଜନ ବି ଆସିଯାଉଛି, ଆପଣ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ କାର ବଜାର, ଆପଣ ନେଇକି ଯାଆନ୍ତୁ ଆପଣଙ୍କ ଡ୍ରିମ୍ କାର୍।
କାର ବଜାରର ନୂଆ ସୋରୁମ୍ ଖୋଲି ଯାଇଛି, ଆମେ ସେଠାରେ ରହିଥିଲୁ ଏବଂ ଯାହା ଆମ ସହିତ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ବିଜନେସ୍ ହେଡ୍ ରହିଥିଲେ ମ୍ୟାଡ଼ାମ୍, ଯାହାକି ଡିଟେଲ୍ସରେ ବୁଝାଉଥିଲେ। ମୁଁ ଆଶା କରୁଛି ଆପଣ ସବୁକିଛି ଯଦି ଗାଡ଼ି କିଣିବା ପାଇଁ ଭାବୁଛନ୍ତି ବା ପ୍ଲାନ୍ କରୁଛନ୍ତି ଯଦି ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ, ସବୁକିଛି ଇନଫର୍ମେସନ୍ ଆପଣ ଡିଟେଲ୍ସରେ ଜାଣିପାରିଥିବେ, କ'ଣ କ'ଣ ସବୁ କାଗଜପତ୍ର ଦରକାର ବା କେତେ ଦିନ ଭିତରେ ଗାଡ଼ି ଆପଣଙ୍କୁ ମିଳିଯିବ, ସେ ସବୁ ପାଇଥିବେ। କିନ୍ତୁ ଶେଷରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ଗାଡ଼ି କିଣିବା ପାଇଁ, ଭଲ ଭାବରେ ଯାଞ୍ଚ କରନ୍ତୁ, କାଗଜପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ, ତାପରେ ଯାଇ ଗାଡ଼ି କିଣନ୍ତୁ। ଭୁବନେଶ୍ୱର ପାହାଳରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।